ଦିବ୍ୟ ପ୍ରହରୀ ହେଉଛି ବାବନା ଭୂତ ବା ବାବନା ଭୂତ। ବର୍ଷ ତମାମ ଗୁଣ୍ଡିଚା ମନ୍ଦିର ବନ୍ଦ ରହୁଥିବା ବେଳେ କେବଳ ରଥଯାତ୍ରା ବେଳେ ମହାପ୍ରଭୁ ଆସିଲେ ରତ୍ନ ସିଂହାସନରେ ନବଦିନାତ୍ମକ ପୂଜା ପାଇଥାନ୍ତି।
ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଯେହେତୁ ଦଶଟା ସମୟରୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି ଯେ ଆଜି ଷାଠିଏ।
ହେଲେ ତାପରେ ଏହି ମନ୍ଦିରକୁ ଜଗିଥାନ୍ତି ଭୈରବ ବା ବାବନା ଭୂତ। ତେଣୁ ବାବନା ଭୂତ ଏବଂ ପୁରୀର ଗୁଣ୍ଡିଚା ମନ୍ଦିର ମଧ୍ୟରେ ଅତି ରୋଚକ ପାରମ୍ପରିକ ଆଧ୍ୟାତ୍ମିକ ସମ୍ପର୍କ ରହିଛି। ଓଡ଼ିଆ ଜଗନ୍ନାଥ ସଂସ୍କୃତି ଓ ଲୋକକଥା ଅନୁସାରେ ବାବନା ଭୂତ ହେଉଛି ଗୁଣ୍ଡିଚା ମନ୍ଦିରର ଦିବ୍ୟ ପ୍ରହରୀ ଓ ଜଗୁଆଳି। ସାଧାରଣତଃ ଭୂତମାନଙ୍କୁ ଭୟର ପ୍ରତୀକ ବୋଲି କୁହାଯାଉଥିବା ବେଳେ ବାବନା ଭୂତକୁ ଶ୍ରୀ ଜଗନ୍ନାଥଙ୍କର ଜଣେ ଦିବ୍ୟ ସେବକ ତଥା ଉପକାରୀ ରକ୍ଷାକର୍ତ୍ତା ଭାବରେ ଗ୍ରହଣ କରାଯାଇଛି। ଗୁଣ୍ଡିଚା ମନ୍ଦିରର ବାବନା ଭୂତ ସାରା ବର୍ଷ ଭଗବାନଙ୍କ ସମ୍ପତ୍ତିକୁ ସୁରକ୍ଷା ଦେଉଥିବାରୁ ତାକୁ ଏକ ପରୋପକାରୀ ଏବଂ ଭକ୍ତ ଭୂତର ଆଖ୍ୟା ଦିଆଯାଇଛି। ତେବେ ଏନେଇ ବରିଷ୍ଠ ସେବା ତଥା ସଂସ୍କୃତି ଜଗନ୍ନାଥ ସଂସ୍କୃତି ଗବେଷକ ବିଶ୍ୱନାଥ ସାମନ୍ତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର।
ଶ୍ରୀଗୁଣ୍ଡିଚା ମନ୍ଦିରରେ ବର୍ଷ ତମାମ ବାବନା ଭୂତ ରହିଥାଏ ବୋଲି ଗୋଟେ ଲୋକାଚାର ଅଛି ଏବଂ ଏଥିପାଇଁ ମଧ୍ୟ ଗୁଣ୍ଡିଚା ମାର୍ଜନା କରାଯାଏ। ତେବେ କ'ଣ ଏ ବାବନା ଭୂତ, କାହିଁକି ଗୁଣ୍ଡିଚା ମନ୍ଦିର ଅବସ୍ଥାନ କରିଥାଏ, ସେ ଜାଣିବା। ଆମ ସହିତ ବୈଷ୍ଣବ ବିଷ୍ଣୁ ସାମନ୍ତରା ଅଛନ୍ତି। ବିଷ୍ଣୁ, ଆମକୁ ଏଇ ବାବନା ଭୂତ କ'ଣ, ବର୍ଷ ତମାମ କାହିଁକି ଆ ଭିତରେ କୋଉ ଠାକୁର ନଥାନ୍ତି, ବାବନା ଭୂତ କାହିଁକି ହଟାଯାଏ, ସେ କୋଉଠି କୁଆଡ଼େ ଯାଏ?
ଜୟ ଜୟ ଜଗନ୍ନାଥ। ଆମେ ପୁରାଣକୁ ଯିବା। ଏ ବାବନା ଭୂତ ଉପାଖ୍ୟାନ ଯେଉଁ କହିଲେ, ଆମେ ପୁରାଣକୁ ଯିବା। ସ୍କନ୍ଦ ପୁରାଣ ଅନୁଯାୟୀ ଯେତେବେଳେ ମହାପ୍ରଭୁଙ୍କର ଆବିର୍ଭାବ ହେଲା, ସେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା ହେଇନଥିଲା। ଯେତେବେଳେ କେବଳ ଶ୍ରୀମନ୍ଦିର ନିର୍ମାଣ ହେଇସାରିଥିଲା, ଏଠି ମହାପ୍ରଭୁଙ୍କର ପ୍ରତିଷ୍ଠା ହେଇସାରିଛି। ଏଇ ମନ୍ଦିରକୁ କିଏ ପ୍ରତିଷ୍ଠା କରିବ? ମହାପ୍ରଭୁ କିଏ ପ୍ରତିଷ୍ଠା କରିବ? ନାରଦ କହିଲେ ଯେ କେବଳ ବ୍ରହ୍ମା ହିଁ ଏ ମନ୍ଦିରକୁ ପ୍ରତିଷ୍ଠା କରିପାରିବେ, ଆଉ ବିଷ୍ଣୁଙ୍କୁ ପ୍ରତିଷ୍ଠା କରିବାର ଯୋଗ୍ୟତା ଆଉ ଏଇ ସଂସାରରେ କାହାର ନାହିଁ। ତେଣୁ ସେ କହିଲେ, ବ୍ରହ୍ମାଙ୍କୁ ମୁଁ କେମିତି କହିବି? ନା, ତମେ ଆସ, ମୁଁ ନେଇକି ଯିବି। ତେଣୁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ବ୍ରହ୍ମାଙ୍କ ପୁରକୁ ନେଇକି ନାରଦ ଋଷି ଗଲେ। ଯେତେବେଳେ ଗଲେ, ସେତେବେଳେ କେତେ ଯୁଗ ପଳେଇଲା। ଏଇଠି ଯେଉଁ ଭଗବାନ ଏଇଠି ତିଆରି ହେଇକି ଏଇଠି ଅଛନ୍ତି, ତାଙ୍କୁ କିଏ ତାହେଲେ ଜଗିଲା? କୁହାଯାଏ ଯେ କେତେ ଯୁଗ ପଳେଇଲା। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବ୍ରହ୍ମଲୋକ ଗଲେ, କେତେ ଯୁଗ ପଳେଇଲା। ସେଇଠି ଆସିଲା ବାବନ ଭୂତ ଉପାଖ୍ୟାନ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏଇ କ୍ଷେତ୍ର ତ୍ୟାଗ କଲେ, ସେତେବେଳେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ବାବନ ଭୂତ ଏଇ ଜାଗାକୁ ଅତିକ୍ରମଣ କଲା। ତାକୁ କୁହାଗଲା ଯେ ଏଇ ମନ୍ଦିରର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ତୁମର। ଯେତେବେଳେ ଯାକେ ମହାପ୍ରଭୁ ତାଙ୍କର ମନ୍ଦିରକୁ ବିଜେ କରିନାହାନ୍ତି, ତମେ ଏହାର ଜଗୁଆଳି ହିସାବରେ ରହିଥ। ଏହାର ତମେ ହେଲ ମୁଖ୍ୟ ଗୁଣ୍ଡିଚା ମନ୍ଦିରର ତୁମେ ହେଲ ମୁଖ୍ୟ ଜଗୁଆଳି। ତାଙ୍କୁ ରଖିଦେଇ ମହା ଗଲେ ବ୍ରହ୍ମଲୋକ। ଯେତେବେଳେ ବ୍ରହ୍ମଲୋକରୁ ସେ ଆସିଲେ, ମହାପ୍ରଭୁ ପଳେଇଲେ, ସେତେବେଳେ ଏଇଠାର ଅଧିଷ୍ଠା ମାନେ ସବୁ ଜାଗାରେ ଗୋଟେ ଭୈରବ ହେଉଛନ୍ତି ଗୋଟେ ଅଧିଷ୍ଠାତ ଦେବତା। ଆପଣ ଦେଖିବେ, ପ୍ରତ୍ୟେକ କ୍ଷେତ୍ରର ଅଧିଷ୍ଠାତ ଦେବତା ହେଉଛନ୍ତି ଭୈରବ। ଏମିତି ଗୁଣ୍ଡିଚା ମନ୍ଦିରର ଯେଉଁ ଭୈରବ ହେଲା ବାବନା ଭୂତ। ଯେତେବେଳେ ମହାପ୍ରଭୁ ଏ ମନ୍ଦିର ଛାଡ଼ିକି ଶ୍ରୀମନ୍ଦିର ଯାଆନ୍ତି, ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଏଇ ବାବନ ଭୂତ ହାତରେ ଥାଏ। ଏବଂ କୁହାଯାଏ, ଯେତେବେଳେ ନବଯୌବନ ଦର୍ଶନ ଦିନ ଏଠି ଆଉଥରେ ସେଥିପାଇଁ ପ୍ରତିଷ୍ଠା କରିছে। କାହିଁକିନା ଗୋଟେ ଆପଣ ଜାଣିଥିବେ, ଯଦି କୌଣସି ଘର ଦୁଆର ବନ୍ଦ ହେଇକିରି ରହିବ, ସେଠି କେହି ଲୋକ ରହିବେନି, ସେଠି କହନ୍ତି ଆରେ ଏଠି ଭୂତ ରହିବ, ଖାଲି ଘରେ ଭୂତ ରହନ୍ତି। ସେମିତି ଏଠି ବାବନା ଭୂତ ରହୁଛି। ସେଥିପାଇଁକା ଯେତେବେଳେ ମହାପ୍ରଭୁ ଆସିବେ ନବଦିନ ଯାତ୍ରା କରିବାକୁ, ନବଯୌବନ ଦର୍ଶନ ଦିନ ପୂଜା ପଣ୍ଡାମାନେ ଆସି ଏକୁ ପୁଣି ଥରେ ପ୍ରତିଷ୍ଠା କରନ୍ତି। ପ୍ରତିଷ୍ଠା କର୍ମ କରିବା ଦ୍ୱାରା ଏଠାରେ ଯେଉଁ ଜଗୁଆଳି ଏବଂ ତାଙ୍କୁ ପ୍ରାର୍ଥନା କରନ୍ତି ଭୈରବଙ୍କୁ ଯେ ବର୍ତ୍ତମାନ ଆପଣ ଏ ସ୍ଥାନ ତ୍ୟାଗ କରନ୍ତୁ ଏବଂ ମହାପ୍ରଭୁ ଆସିବେ, ତାଙ୍କର ଭକ୍ତମାନେ ଆସିବେ, କାଳେ ସେମାନଙ୍କର ଗୋଟେ ହେଉଛି ଭୂତର ଯେଉଁ ନଜର, ପ୍ରେତ ଦୃଷ୍ଟି, ଏଇଟା ଲୋକଙ୍କ ପାଇଁ ଭଲ ହେଇନଥାଏ। ତେଣୁ ତମେ ଏକୁ ପରିତ୍ୟାଗ କର, ମହାପ୍ରଭୁ ବର୍ତ୍ତମାନ ଆସିବେ। ଏହା ହେଲା ଆମର ପରମ୍ପରା, ଏ ଲୋକକଥା ଏବଂ ପୁରାଣ ଶାସ୍ତ୍ରର ଉପାଖ୍ୟାନ। ଜୟ ଜଗନ୍ନାଥ।
ବାବନା ଭୂତ ପୁଣି ଯାଏ ସହର ସାରା ବୁଲି ପରେ ଯାଏ।
ବାବନା ଭୂତ ଲୋକ ଗୋଟେ ଅଛି, ପ୍ରେତ ଲୋକ ଗୋଟେ ଅଛି, ବ୍ରହ୍ମ ଲୋକ ଗୋଟେ ଅଛି। ଆମ ପ୍ରତ୍ୟେକ ସ୍ତରରେ ଗୋଟେ ଗୋଟେ ଲୋକ ଅଛି। ସେମାନେ ଏଇ ବାବନା ଭୂତ ସେ ଭୂତ ଲୋକରୁ ଏଠିକି ଆସିଥିଲା, ସେ କେବଳ ଜଗନ୍ନାଥଙ୍କ ସେବା ପାଇଁକା। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ସେବାର ଆବଶ୍ୟକତା ନଥାଏ, ସେ ତା ପୁରକୁ ଚାଲି ଯାଇଥାଏ, ଭୂତ ଲୋକକୁ ଚାଲି ଯାଇଥାଏ। ସେଠାରେ ସେ ବିଶ୍ରାମ ନେଇଥାଏ। ତାର ବିଶ୍ରାମ ମାତ୍ର ଏଇ ନବଦିନ। ତାପରେ ସେ ଫେର ଆସିକି ଏଠି ମହାପ୍ରଭୁଙ୍କ ସେବାରେ ଉପସ୍ଥିତ ହେବ। ଏହା ହିଁ ହେଉଛି ଶାସ୍ତ୍ର ମାନ୍ୟତା। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କି ଏ ବାବନା ଭୂତର ଉପାଖ୍ୟାନ, କାରଣ ଯେଭଳି ଭାବରେ ଭୈରବ ଏଠି ଉପସ୍ଥାନ କରନ୍ତି ଏବଂ ତା ସହିତ ସେମାନେ ମନ୍ଦିର ଗୁଣ୍ଡିଚା ମନ୍ଦିର ରହନ୍ତି ଏବଂ ଗୁଣ୍ଡିଚା ମାର୍ଜନା ଦିନ ତାଙ୍କୁ ପୂଜା ପଣ୍ଡାମାନେ ଏଠୁ ସ୍ୱତନ୍ତ୍ର ପୂଜା ପଦ୍ଧତି ପରେ ସେ ବାବନା ଭୂତ ଏଠୁ ପଳାଇଥାନ୍ତି। ପୁଣି ଥରେ ଯଦି ନବଦେବୀ ଯାତ୍ରା ସରେ ପୁଣି ଥରେ ଏଠି ଆସି ଅବସ୍ଥାନ କରନ୍ତି। ତ ଇଏ ଏକ ଲୋକାଚାର ପୌରାଣିକ ପରମ୍ପରାର ଇଏ ଏକ ନଜିର, ଯେଉଁ ବାବନା ଭୂତର ଉପାଖ୍ୟାନ ଗୁଣ୍ଡିଚା ମନ୍ଦିର ସହିତ ଏହା ସଂଶ୍ଳିଷ୍ଟ ହୋଇକି ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।